ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଭିଡ଼ିଓ ବହୁତ ସର୍ଟ ହବା, ତ ସେଥିର୍ଲାଗି ମୁଁ ଭିଡ଼ିଓ ଏନ୍ତା ହିଁ ବନେଇ ଦଉଛେଁ। ତ ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ଆପଣମାନେ ଟିକେ ଜଷ୍ଟ 2 ମିନିଟ୍ର ଭିଡ଼ିଓ ରହବା, ଭଲସେ ଟିକେ ଦେଖି ନିଅନ୍। ଆପଣମାନେ ବି ଜାଣିପାରବେ କି ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବର, ତ ଭାଇ ଆପଣମାନେ ଜାନିଛନ୍ କି ଆପଣଙ୍କର ଚ୍ୟାନେଲ ମନିଟାଇଜ କରବା ଲାଗି ଆପଣମାନକେ ଏବର ଲାଗି ଭାଇ 1K subscriber, ଯେନ୍ଟା କି 1000 ସବସ୍କ୍ରାଇବର ଆଉ ତାର ସାଙ୍ଗେ ସାଙ୍ଗେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହଉଥିଲା, ଠିକ୍ ଅଛି? ମନିଟାଇଜେସନ ଆପଣଙ୍କରଟା ଅନ୍ ହଉଥିଲା ଚ୍ୟାନେଲ ନେ। ଲେକିନ୍ ଏବେ ଗୋଟେ ୟୁଟ୍ୟୁବର ନୂଆ ଅପଡେଟ୍ ଆସୁଛେ। ଅପଡେଟ୍ ତ ୟୁଟ୍ୟୁବ ଥ୍ରୋରୁ ଆସିଛେ, ଲେକିନ୍ ସେଟା ଗୋଟେ ଆର୍ଟିକାଲ ହିସାବ ନେ ଆସିଛେ, ଯେନ୍ଟା କି ଆର୍ଟିକାଲ ଆସିଛେ, ଯେନ୍ଟା କି ଗୋଟେ ମିଟିଂ ହେଇଥିଲା, ଆଉ ସେ ମିଟିଂ ନୁ ଗୋଟେ ଆର୍ଟିକାଲ ପୋଷ୍ଟ ହେଇଛେ ଟ୍ୱିଟର ନେ ୟୁଟ୍ୟୁବ ତରଫରୁ। ତ ସେନ ସାଫ କୁହା ହେଇଛେ କି 4000 ଘଣ୍ଟା ଯେନ୍ ୱାଚ୍ ଟାଇମ୍ ଆଉ ଯେନ୍ଟା 1000 ସବସ୍କ୍ରାଇବର ଥିଲା, ତାଠୁ ଏବେ କମ୍ ରହବା, ଠିକ୍ ଅଛେ? କେତେ ରହବା ସେଟା ଫିକ୍ସ ନାଇଁ ହେବାର୍ ତା, ୟା ଫିର୍ କେତେ ରହବା ସେଟା ଆପଣମାନକେ 100% କେନ ବି ନାଇଁ କହବାର୍ ତା, ଠିକ୍ ଅଛେ? ଖାଲି ଏତ୍କି ଗୋଟେ ଡିସ୍କସନ୍ ହେଇଛେ କି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ଯେନ୍ଟା ଗୋଟେ ମନିଟାଇଜର ଲାଗି ଗୋଟେ ମତଲବ ୟୁଟ୍ୟୁବର ରୁଲ୍ସ ଥିଲା, ସେଟା ଏବେ କମ୍ ବା ଡିକ୍ରିଜ୍ ହେବା, ଠିକ୍ ଅଛେ? ତ ସେଥିଲାଗି ମୁଇଁ ଆପଣମାନକେ ଏଇଟା ଇନଫର୍ମେସନ୍ ଦେବା ଲାଗି ଭିଡ଼ିଓ ବନାଲି। ଅଲରେଡ଼ି ଆପଣମାନେ ଦେଖିଥିବେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଲରେଡ଼ି ବନେଇ ସାରିଲେ ନା ଭିଡ଼ିଓ। ତ ମୁଇଁ ଭାବଲି ନିଜର ଅଡ଼ିଏନ୍ସକେ କହିଦେମା, ଏନ୍ତା ବି କହିଦେମା, ତ ସେଥିଲାଗି ମୁଇଁ ଏନ୍ତା ହିଁ ଆପଣମାନକେ କହିଦେନି। ତ ଭାଇ ଦେଖ, ଏବର ଲାଗି ଫିକ୍ସ ନାଇଁ ହେବାର୍ ତା କି କେବର ନୁ ହେବାଲା ବୋଲେ, ଠିକ୍ ଅଛି, କେବେରୁ ହେବା ବୋଲିକିନା ଫିକ୍ସ ନାଇଁ ହେବାର୍ ତା, ୟୁଟ୍ୟୁବ ତରଫରୁ କେବେରୁ ଇ ଜିନିଷଟା ହେବା କନଫର୍ମ ନାଇଁ ହେବାର୍ ତା। ଲେକିନ୍ ଯେବେ ବି ଆସବା ଆପଣକେ ମୋର୍ ଚ୍ୟାନେଲ୍ ନେ ଆପଣମାନକେ ଦେଖବା ଲାଗି ମିଲିଯିବା। ତ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ। ଆଉ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଯେନ୍ଟା ଥିଲା ଭାଇ, ସେଟା ବି ଡିକ୍ରିଜ୍ ହେବା। କେତେ ହେବା ସେଟା କିଏ ବି ନାଇଁ ଜାନବାର୍ ତା, ଆଉ ୟୁଟ୍ୟୁବ ବି ଆପଣମାନକେ ନାଇଁ କହବାର୍ ତା, କାହାକେ ବି ନାଇଁ କହବାର୍ ତା, ଠିକ୍ ଅଛି? ତ ଯେନ୍ତା ଅପଡେଟ୍ ଆସବା ତ ମୁଇଁ ଆପଣମାନକେ ସେୟାର କରମି। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ। ଆଉ ଯଦି ବେଲ୍ ଆଇକନ୍ ଯଦି ଆପଣମାନେ ଅନ୍ ନାଇଁ କଲା ତ ଭାଇ ଅଲ୍ ନେ ପ୍ରେସ୍ କରିଦେବେ, ଠିକ୍ ଅଛି? ଯେନ୍ତା ଆପଣମାନକେ ଅପଡେଟ୍ ମିଲବା ତ ମୁଇଁ ଆପଣମାନକେ ଭିଡ଼ିଓ ବନେଇକିନା କହିଦେମି। ତ ଏଇଟା ଗୋଟେ କିଛି ଗୋଟେ ଭାଇ ବହୁତ ବଡ଼ ଫାଇଦା ହେବା, ଯେନ୍ତା କି ବହୁତ ବଡ଼ ମତଲବ ୟୁଟ୍ୟୁବର ୟୁଟ୍ୟୁବ ନେ କାମ କରସନ୍ କି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନାଇଁ କରି କିନା ବି ମତଲବ ବୋଲେ ଗୋଟେ ଡିମୋଟିଭେଟ୍ ହେଇଯାସନ୍ କି ଏତ୍କି ଆମେ କରି ପାରମା କି ବୋଲିକିନା, ଏନ୍ତା ଗୋଟେ ଲାଗ୍ସି ଭାଇ ଭିତରୁ। ତ ସେନ୍ତା ପୁରା ମୁଇଁ ବି କହବା ହେଇପାରସନେ 500 ସବସ୍କ୍ରାଇବର ଆଉ ତାର ସାଙ୍ଗେ ସାଙ୍ଗେ 2000 ଘଣ୍ଟା ୱାଚ୍ ଟାଇମ୍ ଯଦି ହେତା ଆଉ ମନିଟାଇଜେସନ୍ ଯଦି ଅନ୍ ହେଇଯେତା ବୋଲେ ଠିକ୍ ହେତା, ୟା ଫିର୍ 1000 ସବସ୍କ୍ରାଇବର ହେତା ଆଉ ତାର ସାଙ୍ଗେ ସାଙ୍ଗେ ୱାଚ୍ ଟାଇମ୍ କମି ଯାତା ବୋଲେ ବି ଠିକ୍ ହେତା। ତ ଦେଖମା କାଣା ହବା କାଣା ନାଇଁ, ଆପଣମାନେ ମୋର୍ ଚ୍ୟାନେଲ୍ ମିଲବା। ସୋ ଯଦି ଆପଣମାନକେ ଇନଫର୍ମେସନ୍ ଅପଡେଟ୍ ଯଦି ଟିକେ ବି ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ। ଆଉ ମୁଇଁ ଆଶା କରୁଛି ଆପଣମାନକେ ସିଓର ଅପଡେଟ୍ ଭଲ ଲାଗବା, କାଏଁ କି ସବକେ ହିଁ ଇ ଅପଡେଟଟା ଭଲ ଲାଗବା। ଯେତେ ନ୍ୟୁ ୟୁଟ୍ୟୁବର ଅଛନ୍, ଯେ ନୂଆ ୟୁଟ୍ୟୁବର ଅଛନ୍, ଯେ ନୂଆ ନୂଆ କାମ କରୁଛନ୍, ତାଙ୍କେ ସିଓର ଭଲ ଲାଗବା। ସୋ ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।